ଆସିଲା ଅପରେସନ ସିନ୍ଦୁରର ନୂଆ ଭିଡିଓ। ଆର୍ମିର ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ଜାରି ଭିଡିଓରେ ଭାରତୀୟ ସେନାର ପରାକ୍ରମ ଦେଖିବାକୁ ମିଳିଛି। ପାକିସ୍ତାନୀ ସାମରିକ ଘାଟିକୁ କରାଯାଇଥିଲା ଟାର୍ଗେଟ। ପାକ୍ର ପ୍ରମୁଖ ଏୟାରବେସ୍ ସମେତ 12ରୁ ଅଧିକ ସାମରିକ ଘାଟି ଉପରେ ପ୍ରଚଣ୍ଡ ହମଲା କରିଥିଲା ଭାରତୀୟ ସେନା, ଯାହାକି ଏହି ଭିଡିଓରେ ରହିଛି। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଦିଆଯାଇଛି ମୁହଁତୋଡ଼ ଜବାବ। ପାକିସ୍ତାନକୁ ଉଚିତ ଶିକ୍ଷା ଦେଇଛି ଭାରତୀୟ ସେନା, ଯାହାକୁ ତାଙ୍କର ପରବର୍ତ୍ତୀ ପିଢ଼ି କେବେ ବି ଭୁଲି ପାରିବେ ନାହିଁ। Army Western Commander social media handle X-ray ଏହି ନୂଆ ଭିଡିଓ ଜାରି କରାଯାଇଛି। ତେବେ ଭିଡିଓଟି ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ତାର ଦୃଶ୍ୟ, ଯେଉଁ ଜାଗାରେ ଯେଉଁ ଚୌକି ଉପରୁ ଥାଇକି ହମଲା କରାଯାଇଥିଲା ଭାରତ ଉପରେ, ସେହି ସ୍ଥାନମାନଙ୍କରେ ଆପଣ ଦେଖିବାକୁ ପାଉଛନ୍ତି ଯେଉଁ ଭାରତୀୟ ଯବାନ ଅଛନ୍ତି ଟାର୍ଗେଟ କରିଛନ୍ତି। ଇଏ ନିର୍ଦ୍ଦିଷ୍ଟ ଅନେକ ସ୍ଥାନ ଅଛି ଯାହାକୁ ବାରମ୍ବାର ପାକିସ୍ତାନ ଫାଙ୍କି ଆସୁଥିଲା। ଅନ୍ତତଃ ଏଇ ଭିଡିଓ ଦେଖି ସାରିବା ପରେ କେହି ବି ଫାଙ୍କି ପାରିବେ ନାହିଁ ଯେ ଭାରତୀୟ ଯବାନମାନେ କେମିତି ହମଲା କରିଥିଲେ ବିଭିନ୍ନ ଚୌକି ଉପରେ, ବିଭିନ୍ନ ପୋଷ୍ଟ ଉପରେ, ଯେଉଁ ଯେଉଁ ଜାଗାରେ ଶତ୍ରୁ ରହିଥିଲେ। ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି ଏହି ଭିଡିଓ। ଏହି ଭିଡିଓରେ କୁହାଯାଇଛି, ଇଏ ବଦଲା ନୁହେଁ, ଇଏ ଥିଲା ଲାଭା, ଯାହା ପାକିସ୍ତାନର ପରପିଢ଼ି ମନେ ରଖିବ। ଏଇଥିପାଇଁ ଆର୍ମି ଏହି ଭିଡିଓ ପୋଷ୍ଟ କରିଛି। ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ଏହି ଭିଡିଓରେ ମଧ୍ୟ ଆର୍ମି ଯବାନ ପୁରା ଅପରେସନ କେମିତି ଥିଲା ତାର ଦୃଶ୍ୟ ଦେଖାଉଛନ୍ତି। ଆପଣ ବିଭିନ୍ନ ଚୌକିର ଦୃଶ୍ୟ ଦେଖିବାକୁ ପାଉଛନ୍ତି। ଇଏ ଦେଖନ୍ତୁ, ଇଏ ଗୋଟେ ସ୍ଥାନ, ଇଏ ଗୋଟେ ଚୌକି। ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନମାନଙ୍କରେ ଥାଇକି ଶତ୍ରୁ ଆମ ପଟକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଯାହାକୁ ନାକାମ କରିଦେଇଥିଲା ଭାରତୀୟ ସେନା। ଇଏ ହେଉଛି ସେହି ପୋଷ୍ଟ ଗୁଡ଼ିକ, ଯେଉଁ ପୋଷ୍ଟ ଗୁଡ଼ିକ ଉପରେ ହମଲା କରିକି ଭାରତୀୟ ସେନା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏବଂ ମୁହଁ ତୋଡ଼ ଜବାବ ଦେଇଛି ଏବଂ ଶତ୍ରୁ ପକ୍ଷକୁ ଗୋଟିଏ ବାର୍ତ୍ତା ଦେଇଛି ଯେ କେବେ ବି ଭାରତ ସହିତ ପଙ୍ଗା ନେବା ପାଇଁ ଚେଷ୍ଟା କରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ସାର୍। ଏ ଭିଡିଓ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ପାକିସ୍ତାନର ଯେଉଁ ଜାଗାରେ ମନ୍ତ୍ରୀ କହୁଛନ୍ତି ସୋସିଆଲ ମିଡିଆରେ ଅନେକ ତଥ୍ୟ ଅଛି, ଯାଇକି ଦେଖ, କିନ୍ତୁ ଏଇ ଜାଗାରେ ଆମ ସେନା ଆର୍ମି ଭିଡିଓ ପୋଷ୍ଟ କରୁଛି ସୋସିଆଲ ମିଡିଆରେ, ଦେଖ ଆମ ପରାକ୍ରମ।
ଦେଖନ୍ତୁ, ଆଜିକାଲି information war is part of real war। କାହିଁକି ନା ଯୁଦ୍ଧ ସମୟରେ ତ ଯୁଦ୍ଧ ହୁଏ। ଯୁଦ୍ଧ ହେଲା ବେଳେ ଆଗରୁ ତ କେହି ଫଟୋ ଉଠଉନଥିଲେ, କିନ୍ତୁ ଆଜିକାଲି ଟେକ୍ନୋଲୋଜି ହେଲାଣି, ଏୟାରକ୍ରାଫ୍ଟରେ ବି ବମ୍ ପକେଇଲେ ତାର ଫଟୋ ଉଠି ଯାଉଛି, ରକେଟ ଯୋଉଠି ମାଡ଼ ହଉଛି ତା ଫଟୋ ଉଠି ଯାଉଛି। ଆଉ ଏଠି ବି ଆର୍ମିରେ ବି ସେୟା ହଉଛି। କିନ୍ତୁ ଏଇଟା ନୁହେଁ ଯେ ଫଟୋଗ୍ରାଫି ପର୍ପସ ପାଇଁ ଉଠଉଛନ୍ତି ଏମିତି, କିନ୍ତୁ ଅଛି, ଇକ୍ୱିପମେଣ୍ଟରେ ଲାଗୁଛି, ସେ ଉଠି ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଯେ କେବଳ ଏୟାର ଫୋର୍ସ ଯାଇକିରି ତାଙ୍କର 11ଟା ଏୟାରଫିଲ୍ଡ ଧ୍ୱଂସ କଲା ଆଉ ଗୋଟେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କଲା, ଇଏ ସବୁ। କିନ୍ତୁ ତା ସହିତ ଆମେ ସମସ୍ତେ ଜାଣିଛେ ଯେ ଯୋଉ ଏଲଓସି, ଲାଇନ ଅଫ କଣ୍ଟ୍ରୋଲରେ ସେମାନେ ଆକ୍ଟିଭ ରହିକିରି ସେମାନେ ପାକିସ୍ତାନୀ ମାନେ ବହୁତ ଫାୟାରିଂ କରିଛନ୍ତି। ତେଣୁ ସେମାନେ ଯେତେବେଳେ ଫାୟାରିଂ କରିଛନ୍ତି, ଆମର ଏପଟେ ଯୋଉ ଆର୍ମି ଜଗିଛନ୍ତି ଗ୍ରାଉଣ୍ଡରେ, ସେମାନେ କଣ ତାଙ୍କୁ ଛାଡିଦେବେ? ତେଣୁ ସେମାନେ ଯୋଉ ଯୋଉ ପୋଷ୍ଟରୁ ଧରିକିରି ପ୍ରଥମେ ଫାୟାରିଂ ଆରମ୍ଭ କରିଦେଲେ, ତାଙ୍କୁ ଏଇଟା ମାନେ ଉପଯୁକ୍ତ ଜବାବ ଦିଆହେଇଛି। ଏମିତି ଜବାବ ଦିଆହେଇଛି ଯାହାଦ୍ୱାରା କି ତାଙ୍କର ସବୁ ପୋଷ୍ଟ ଧ୍ୱଂସ ହେଇଯାଇଛି। ଆର୍ମି ମାନେ ବର୍ଡରରେ କେମିତି ରହନ୍ତି, ଚାହେ ଆମ ଆର୍ମି ହଉ ବା ତାଙ୍କ ଆର୍ମି ହଉ, ବର୍ଡରରେ ବଙ୍କର କରନ୍ତି, ବଙ୍କରରେ ରହନ୍ତି, କିଛି ଷ୍ଟେଜ ଭଳିଆ ତିଆରି କରନ୍ତି, ସେଥିରେ ବାଲି ବସ୍ତା ଦେଇଥାନ୍ତି, ମାଟି ବସ୍ତା ଦେଇଥାନ୍ତି, ପଥର ଦେଇଥାନ୍ତି। ତା ପଛରେ ରହିକିରି ତା ଉପରେ ମାଉଣ୍ଟ କରିକିରି ଗନ୍ ଫାୟାରିଂ କରନ୍ତି। ତାପରେ ଯେତେବେଳେ ଅର୍ଡର ମିଳା ଯେ ତମେ କ୍ରସ୍ କରିକିରି ଏଲଓସି ଯା, ସେତେବେଳେ ସେମାନେ ଟ୍ୟାଙ୍କ ସହିତ ବା ଗନ୍ ସହିତ ପଦାତିକ ବାହିନୀ କରନ୍ତି।
ଫ୍ଲାଇଂ ଅଫିସର ମିଶ୍ର, ଆମ ଯବାନକୁ ଏଇ ଦୃଶ୍ୟ ତାଙ୍କର ମନୋବଳ ବଢ଼ାଇବ, ଯେଉଁ ଜାଗାରେ ଶତ୍ରୁ ଦେଶ ବାରମ୍ବାର ମିଛ ଖବର ପ୍ରସାରିତ କରୁଛି, ପ୍ରଚାରିତ କରୁଛି, ଅନେକ ଗ୍ରାଫିକ୍ସ ଇମେଜ ଗୁଡ଼ିକ ଦେଖାଉଛି ସୋସିଆଲ ମିଡିଆରେ ଏବଂ ଲୋକଙ୍କ ଆଗରେ, ଯେଉଁଥିରୁ ଏଇଠି ପ୍ରମାଣିତ କରିବାକୁ ଚେଷ୍ଟା କରାଯାଉଛି ଯେ ଆମେ ଆଟାକ୍ କରିଛୁ, କିନ୍ତୁ ଆମ ପାଖରେ ଅରିଜିନାଲ ଭିଡିଓ ଅଛି, ଫୁଟେଜ ଅଛି, ଯାହା ଏବେ ଆମେ ଲଗାତାର ଭାବେ ଦେଖାଉଛୁ।
ଦେଖନ୍ତୁ, ପାକିସ୍ତାନ ତ ଭିଡିଓ ଗେମରୁ ମାନେ ପୋଷ୍ଟ କରିଦେଇକିରି ଆଟାଚ କରିକିରି ତାକୁ ସୋସିଆଲ ମିଡିଆରେ ଦେଇଦଉଛି। ତା ଯୋଗୁ ସେଇ ଯୋଉ ଜିନିଷ ପାକିସ୍ତାନ ଦେଖଉଛି, ଇଣ୍ଡିଆରେ ବି ତ ପବ୍ଲିକ ଅଛନ୍ତି ନା, ପବ୍ଲିକ କଣ ଭାବିବେ? ଆରେ, ପାକିସ୍ତାନ ଏମିତି ଦେଖଉଛି, ଆମର ତ କିଛି କରିନି, ତା ମାନେ ସେମିତି କହୁଛି। ନାଇଁ, ତେଣୁ ପବ୍ଲିକର ଏଇ ପରସେପସନକୁ ଖତମ କରିବା ପାଇଁ ଇଣ୍ଡିଆ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଆର୍ମି କମାଣ୍ଡ ଏସବୁ ଭିଡିଓ ଜାରି କଲା। ନାଇଁ, ଚିନ୍ତା କରନି, ପାକିସ୍ତାନ ଯେମିତି କହୁଛି ମିଛ କହୁଛି, ଇଏ ହଉଛି ରିଅଲ ଫ୍ୟାକ୍ଟ। ଆମେ ବି ତାଙ୍କୁ କରେକ୍ଟ ରିପ୍ଲାଏ ଦେଇକିରି ଧ୍ୱଂସ କରିଛୁ। ବାକି ଏଟା ଆର୍ମି ମାନେ ତ ସେମାନେ ଅଲରେଡି ଅଫବିଟରେ ଅଛନ୍ତି, ତାଙ୍କୁ କିଛି ଦରକାର ନାହିଁ। ଏଟା ପବ୍ଲିକ ଦେଖାଯାଉଛି ଯେ ଆପଣମାନେ ଆପଣଙ୍କ ଆର୍ମି ଉପରେ ଯେମିତି ଭରସା କରିଛନ୍ତି, ସେମିତି ଭରସା କରି ରହିଥାନ୍ତୁ। ତାର ପ୍ରମାଣ ହେଲା ଏହା ଯେ ଆପଣଙ୍କ ଆର୍ମି ଉପଯୁକ୍ତ ଜବାବ ପାକିସ୍ତାନକୁ ଦେଇଛି ଆଉ ଆଗକୁ ବି ଦବ।
ଫ୍ଲାଇଂ ଅଫିସର ମିଶ୍ର, ଏହି ଦୃଶ୍ୟ ଆମ ସେନାର ପ୍ରସ୍ତୁତିକୁ ଦର୍ଶାଉଛି। ଆମେ କେତେ ତୟାର ଥିଲେ ଅପରେସନ ସିନ୍ଦୁରକୁ ନେଇକି?
ଆମେ ବିଲକୁଲ ତୟାର। କାହିଁକି ନା ସେପଟେ ଯେମିତି ଚାଲିଛି ଆଉ ଚାଇନିଜ ବର୍ଡରରେ ବି ଯେମିତି ଚାଲିଛି, ଆମେ ସବୁପଟେ ସଦାବେଳେ ତୟାର। କିନ୍ତୁ ଆମେ କାହାକୁ ଆକ୍ରମଣ କରିବାକୁ ଆମର କୌଣସି ଉଦ୍ଦେଶ୍ୟ ନାହିଁ, କାହିଁକିନା India is never an aggressor. ସେଇ ଯୋଗୁ ଆମେ ଶାନ୍ତି ସୁଷ୍ଠରେ ରହିଛୁ। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ତୟାର ନୁହଁ। ସବୁ ସମୟରେ ଗାର୍ଡିଂ, ସବୁ ସମୟରେ ଜବାବ ଦବା ପାଇଁ ସବୁ ଇକ୍ୱିପମେଣ୍ଟ ରେଡି ଥାଏ। ତାର ଏଠୁ ପ୍ରମାଣ, ଯେହେତୁ ପାକିସ୍ତାନ ବି ପ୍ରଚାର କଲା, ତେଣୁ ତାକୁ କରେକ୍ଟ କରିବା ପାଇଁ ପ୍ରମାଣଟା ପବ୍ଲିକ କି ରିଲିଜ କରାହେଲା, ନହେଲେ ରିଲିଜ କରାହେଇନଥାନ୍ତା।
ଫ୍ଲାଇଂ ଅଫିସର ମିଶ୍ର, ଇଏ କ'ଣ ସାଟେଲାଇଟ୍ ଚିତ୍ର ହୋଇଥିବ? କାରଣ ଆମେ ଏହା ପୂର୍ବରୁ ଅନେକ ଫୁଟେଜ ଦେଖେଇଛେ, ଆମ ଆର୍ମି ଦେଖେଇଛି ଯେ ସାଟେଲାଇଟ୍ ଫୁଟେଜ ମାଧ୍ୟମରେ କେମିତି ଆମେ ଆମ ପରାକ୍ରମ ଦେଖେଇଛେ ଏବଂ ଶତ୍ରୁ ପକ୍ଷକୁ ମୁହଁ ତୋଡ଼ ଜବାବ ଦେଇଛେ। ସାଟେଲାଇଟ୍ ଚିତ୍ର ବି ଗୋଟେ ବଡ଼ ଭୂମିକା ନିର୍ବାହ କରୁଛି। ଏମିତି ଯଦି ଡିଫେନ୍ସ ଅପରେସନ ହେଉଛି ବା ମିଲିଟାରୀ ଅପରେସନ ହେଉଛି ବା କୌଣସି ଜାଗାରେ ବି ୱାର୍ ହେଉଛି।
ଦେଖନ୍ତୁ, ଏବେ ଯୋଉ ୱାର ହେଇଛି, ଆପଣ କଣ ଭାବୁଛନ୍ତି ସେମିତି ହେଇଯାଇଛି? ୱାର ପାଇଁ ସବୁ ଯାକ ଇନଫରମେସନ ବି ଆମର ସାଟେଲାଇଟ ହିଁ ଯୋଗେଇଛି। ପାକିସ୍ତାନର ଏତେ କାପାବିଲିଟି ନାହିଁ। ଆମର କମ୍ୟୁନିକେସନ ଆଉ ୱାର ସାଟେଲାଇଟ ର ଇନଫରମେସନ ଉପରେ, ଆଉ ଇଭିନ୍ ଏଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ୱାରରେ ବ୍ୟବହାର କରାଯାଇଛି। ଆଉ କେମିତି ବ୍ୟବହାର କରାଯାଇଛି, କଣ କରାଯାଇଛି, ତାକୁ ତ ହେଲେ ଆମ ଶତ୍ରୁପକ୍ଷ ବି ଭାବୁଥିବ। କିନ୍ତୁ ଆମେ ଜାଣିଛୁ, ଇଭିନ୍ ଏଇ ୱାରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ବ୍ୟବହାର କରାଯାଇଛି। ତେଣୁ ଟେକ୍ନୋଲୋଜି ଉପରେ ବର୍ତ୍ତମାନ ଡିପେଣ୍ଡେଣ୍ଟ ସମସ୍ତେ। ଟେକ୍ନୋଲୋଜି କି ଆମର ଏୟାରଫୋର୍ସ, ଆର୍ମି, ନେଭାଲର ଯୋଉମାନେ ଅଛନ୍ତି ସୋଲଜର୍ସ, ସେମାନେ ଯେ ଆସିମିଲେଟ ଭଲକିରି କରିକିରି ତାକୁ ଉପଯୁକ୍ତ କାମରେ ଲଗାଉଛନ୍ତି, ସେଇଟା ହିଁ ମେନ୍ କଥା।
ବିଲକୁଲ ଫ୍ଲାଇଂ ଅଫିସର ମିଶ୍ର, ଇଏ ତ ବଡ଼ ଚାପୁଡ଼ା ଖାସ କରିକି ପାକିସ୍ତାନ ପାଇଁ, କିନ୍ତୁ ଚାପୁଡ଼ାର ଛାପ ପଡ଼ିଥିବ ସେହି ଦେଶମାନଙ୍କ ଗାଲରେ ଯେଉଁମାନେ ପାକିସ୍ତାନକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।